ଶିକ୍ଷାର ଅଭିବୃଦ୍ଧି ଘଟାଇବା ପାଇଁ ପାଖାପାଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦୁଇ ବ୍ଲକର 347 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୂହମାନଙ୍କର ଏକ ସମନ୍ୱୟ ବୈଠକ ଡକାଯାଇଥିଲା। ବିଭିନ୍ନ ସମୟରେ ଖାଲି ହାଇସ୍କୁଲ, ଖାଲି ଅପର ପ୍ରାଇମେରୀ ସ୍କୁଲ, ଖାଲି ପ୍ରାଇମେରୀ ସ୍କୁଲ ଏମିତି ଡକା ହେଲେ ଠିକ୍ ନୁହଁ। ଆମେ ଆଶା କଲୁ, ଗୋଟିଏ ପିଲା ଯଦି ଶିଶୁ ବାଟିକାରୁ ତା'ର ମାନସିକ ବ୍ୟବସ୍ଥାକୁ ଶିକ୍ଷାର ଅଭିବୃଦ୍ଧି କରିବାରେ ନିୟୋଜିତ କରିବ, ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ତା'ର ଉଚିତ ଫଳ ପାଇବ। ସେହି ପରିପ୍ରେକ୍ଷୀରେ ଆଜି ଆମ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବିଓ ମାହାଙ୍ଗା, ବିଓ ନିଶ୍ଚିନ୍ତ କୋଇଲିଙ୍କ ନେତୃତ୍ୱରେ 347ଟି ସମସ୍ତ ପ୍ରକାର primary, upper primary, high school, OAV ମାନଙ୍କ ହେଡ଼ମାଷ୍ଟର ଏବଂ ଇନଚାର୍ଜ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକମାନଙ୍କର ଏକ ସମନ୍ୱୟ ବୈଠକ କରାଗଲା। ଏଥିରେ ବିଶେଷ କରି ସମସ୍ତ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚରାଲ ଏବଂ ସମସ୍ତ ଏକାଡେମିକାଲି ଗ୍ରୋଥ୍ ହେବା ପାଇଁ ଯାହା ଯାହା ଅସୁବିଧା ଅଛି, ଆମେ ତା ନିଶ୍ଚିତ ଭାବରେ ସରକାର ତରଫରୁ ପୂରଣ କରିବୁ। ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଯେତିକି ଆଟେଣ୍ଡାନ୍ସ ରହୁଛି, ଯେତିକି ପିଲା ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଏ ବର୍ଷ 10% ଅଧିକା ପିଲା କେମିତି ପାଠ ପଢ଼ିପାରିବେ ପ୍ରାଇମେରୀ ଏଜୁକେସନରେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।